ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି। ମୁଁ ସତ୍ୟ ଶିବାନନ୍ଦ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆସନ୍ତା ଗତକାଲି ଆପଣମାନଙ୍କର ସମ୍ମୁଖକୁ ଭିଡ଼ିଓ ମୁଁ ଆଣିପାରିନଥିଲି, କାରଣ କିଛି କାର୍ଯ୍ୟବଶତଃ ଆପଣମାନଙ୍କ ପାଇଁ ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ ଆପଣମାନଙ୍କ ସମ୍ମୁଖକୁ ମୁଁ ଭିଡ଼ିଓଟି ଆଣିପାରିନଥିଲି। ସେମିତି ଭଲ ପାଇବା ମୋ ଉପରେ ଆପଣମାନଙ୍କର ଥାଉ, ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଏମିତି ରହିଥାଉ। ତାହେଲେ ଆସନ୍ତୁ, ପଞ୍ଚାଙ୍ଗକୁ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଏମିତି ରହିଥାନ୍ତୁ। ତାହେଲେ ପଞ୍ଚାଙ୍ଗକୁ ଆମେମାନେ ଶ୍ରବଣ କରିବା। ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ସକାଳ 8ଟା 53 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ତୃତୀୟା ତିଥି ଆସିବେ। ଏଇ ଯେଉଁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ। ଆଜି ମଧ୍ୟ ମହାପ୍ରଭୁଙ୍କର ରଥଯାତ୍ରା ରହିଛି, ଭୁବନ ବିଦିତ ରଥଯାତ୍ରା। ଶ୍ରୀଗୁଣ୍ଡିଚା ଆଜି ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବା ପାଇଁ ରଥାରୂଢ଼ ଆଜି ରହିବେ। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆଜି ମନ୍ଦିର ପରିସରରେ ଉପସ୍ଥିତ ହୋଇ ମହାପ୍ରଭୁଙ୍କର ସୁଲଭ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ। ଆଜିର ରଥଯାତ୍ରାରେ ଆପଣମାନଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ଆଜିର ତାରିଖ 16/7/2026 ମସିହା, ଆଜି ଗୁରୁବାର ରହିଛି। ଆଜି ଆଜ୍ଞା ମାସାନ୍ତ ରହିଛି, କାଲି ରହିଛି କର୍କଟ ସଂକ୍ରାନ୍ତି, କାଲି ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 17 ମିନିଟ୍ 39 ସେକେଣ୍ଡ, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 27 ମିନିଟ୍ 14 ସେକେଣ୍ଡ। ଏବଂ ଯଦି ଆମେମାନେ ଆଜି ଆଜ୍ଞା ଜହ୍ନକୁ ଦେଖିବା, ଶୁକ୍ଳପକ୍ଷ ତ ଚାଲିଛି, ତୃତୀୟା ତିଥି ଆସିଛି, ଅର୍ଥାତ୍ ଆଜି ସନ୍ଧ୍ୟାରୁ ରାତି 8ଟା 17 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଆଉ ଆଜିର ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର, ରାତି 7ଟା 52 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ମଘା ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ର କର୍କଟ ରାଶିରେ ରାତ୍ର 7ଟା 52 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ସିଂହ ରାଶିକି ଗମନ କରିବେ। ତେଣୁ ଆଜି ରାତି 7ଟା 22 ମିନିଟ୍ ଭିତରେ ଯେଉଁମାନେ ଜନ୍ମଗ୍ରହଣ କରିବେ ତାଙ୍କର କର୍କଟ ରାଶି ରହିବ। ଆଉ ରାତ୍ର 7ଟା 52 ମିନିଟ୍ ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ ତାଙ୍କର ସିଂହ ରାଶି ଆଜି ରହିବ। ଆଉ ଆଜିର ଘାତବାର ଗୁରୁବାର ରହିଥିବା ହେତୁ ଆଜି ତୁଳା ଆଉ କୁମ୍ଭ ରାଶିର ଘାତବାର ରହିଛି। ଘାତଚନ୍ଦ୍ର କର୍କଟ ଏବଂ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ଟିକେ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ବି ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, କେତେ ପାଦେ ପୁଷ୍କର ଦୋଷ ଲାଗିବ ନା, ଦିନ 8ଟା 35 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଆଜି ତିଥି ଦୋଷ ତାଙ୍କୁ ରହୁଛି, କାରଣ ତିଥି ଆଜି ଦ୍ୱିତୀୟା ତିଥି ରହୁଛି ଦିନ 8ଟା 53 ମିନିଟ୍ ଭିତରେ। ତେଣୁ ତାରି ଭିତରେ ଯେଉଁମାନେ ମୃତ୍ୟୁବରଣ କଲେ ଏକ ପାଦ ପୁଷ୍କର ଦୋଷ ଲାଗିବ। କିନ୍ତୁ ଦିନ 8ଟା 53 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଜମାରୁ ପୁଷ୍କର ଦୋଷ ଲାଗିବ ନାହିଁ। ଯଦି ଆମେ ଆଜି ଶ୍ରାଦ୍ଧ କରିବା, ଆଜି ତୃତୀୟାର ଆମେ ଆଜି ଶ୍ରାଦ୍ଧ, କାରଣ ଦ୍ୱିତୀୟା ତିଥି ଆଜ୍ଞା ସକାଳ 8ଟା 53 ସରିଯାଉଛି, ତେଣୁ ତୃତୀୟାର ଆଜି ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ତେଣୁ ଆଜି ଆମମାନଙ୍କୁ ତୃତୀୟା ତିଥି ରହିଥିବା ହେତୁ ଆମମାନଙ୍କୁ ପୋଟଳ ଖାଇବା ପାଇଁ ବାରଣ କରାଯାଇଛି। ତେଣୁ ଆଜି ତ ଆଜ୍ଞା ରଥଯାତ୍ରା ରହିଛି, ଆଜି କିନ୍ତୁ ପାଞ୍ଜିରେ ବିବାହ ନାହିଁ କି ବ୍ରତ ନାହିଁ, ଘର ପ୍ରତିଷ୍ଠା ନାହିଁ, କିଛି ନାହିଁ। କିନ୍ତୁ ଲୋକାଚାର ମତରେ ଆପଣମାନେ ଜାଣିଛନ୍ତି ଶ୍ରୀପଞ୍ଚମୀ, ଶ୍ରୀଗୁଣ୍ଡିଚା, ଅକ୍ଷୟ ତୃତୀୟାରେ ଆ ଦେହରେ କୌଣସି ଶୁଭ କାର୍ଯ୍ୟ ଥାଉ କି ନଥାଉ, ଆମେମାନେ ଯଦି କାର୍ଯ୍ୟ କରିବା ତାହେଲେ କୌଣସି ପ୍ରକାର ଅସୁବିଧା ଆସିବ ନାହିଁ। କିନ୍ତୁ ଆଜି ତ ବହୁତ ଆଜ୍ଞା ଘର ପ୍ରତିଷ୍ଠା ରହିଛି। ଯଦି ଆମେ ଯେ ଶୁଭ କାର୍ଯ୍ୟ କରିବା, ଶୁଭ ସମୟ ଦେଖି ଶୁଭ କାର୍ଯ୍ୟ କଲେ ଆମମାନଙ୍କୁ ଶୁଭ ଫଳ ମିଳିବ। ଅଶୁଭ ସମୟ ଭିତରେ କେବେ ବି ଫଳ ଆସିବ ନାହିଁ। ଅଶୁଭ ସମୟ ରହିଛି ମଧ୍ୟାହ୍ନ 1:31ରୁ 3ଟା 10 ମିନିଟ୍ ଭିତରେ, ଅର୍ଥାତ୍ ରାହୁ କାଳ ଏଇଟା ଭୋଗ। ଆ ଭିତରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ତାହେଲେ କାଳବେଳା ଦେଖିଲେ କେତେବେଳକୁ ଆଜ୍ଞା ଆମେ ବାହାରକୁ ଯାତ୍ରା କରିବାନି ନା, ଯେତେବେଳେ ଆଜ୍ଞା ରାହୁ କାଳ ସରିଯିବ, 3ଟା 10 ମିନିଟ୍ ରାହୁ କାଳ ସରିଯାଉଛି, ସେତେବେଳକୁ କାଳବେଳା ଆରମ୍ଭ ହେଇଯିବ। ଅର୍ଥାତ୍ ମାନେ ଅପରାହ୍ନ 3ଟା 10 ମିନିଟରୁ ସନ୍ଧ୍ୟା 6ଟା 28 ମିନିଟ୍ ଭିତରେ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି।
ଇଏ ରହୁଛି ଦୁଇଟା ଯାକ ଅଶୁଭ ସମୟ। ତାହେଲେ ଶୁଭ ସମୟ ବା ଅମୃତର ବେଳା, ଅମୃତ ବେଳା ରହିଛି ସୂର୍ଯ୍ୟ ଉଦୟରୁ ସକାଳ 7ଟା 2 ମିନିଟ୍ ଭିତରେ, 9ଟା 40ରୁ 11ଟା 26 ମିନିଟ୍ ଭିତରେ। ଆଉ ଯଦି ଦେଖିବା ତାହେଲେ ରାତି 9ଟା 21ରୁ 11ଟା 31 ମିନିଟ୍ ଭିତରେ ଆଜି ଅମୃତର ବେଳା ଭୋଗ ହେବା ପାଇଁ ରହୁଛି। ଇଏ ରହିଲା ଶୁଭ ସମୟ। ଆଉ ଗୋଟେ ରହିଛି କ'ଣ, ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ଆଜି କିନ୍ତୁ ଆଜ୍ଞା ଜମାରୁ ମାହେନ୍ଦ୍ର ବେଳା ନାହିଁ। ତେଣୁ ଯେହେତୁ ଆମେମାନେ ଆଜି କିଛି ଶୁଭ କାର୍ଯ୍ୟ କରିବା, ତାହେଲେ ଶୁଭ ସମୟ ଦେଖି ଶୁଭ କାର୍ଯ୍ୟ କଲେ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତେଣୁ ଇଏ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆମେମାନେ ଆଜି ଶୁଣିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି ରହିବ। ମେଷ ରାଶିରେ ବି ଆପଣଙ୍କୁ ଚତୁର୍ଥ ଚନ୍ଦ୍ର। ଚତୁର୍ଥ ଚନ୍ଦ୍ରରେ ଦେଖିବେ ବିଗତ କିଛି ଦିନ ହେଲାଣି କାର୍ଯ୍ୟର ଭାର ଅତ୍ୟଧିକ ଟିକେ ଆପଣଙ୍କ ଉପରେ ଆସୁଛି। ସେଇ କାର୍ଯ୍ୟର ଭାର ହେତୁ କିଛି ଶାରୀରିକ ଅସୁସ୍ଥତା ଟିକେ ଆଜି ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ କିମ୍ବା ଶାରୀରିକ ସମସ୍ୟା ଆଜି ଟିକେ ଆପଣଙ୍କୁ ଆସିବ। ମାତ୍ର ଆୟ ମଧ୍ୟ ଭଲ ରହିବ। କୌଣସି ପ୍ରକାର କାମକୁ ନେଇକି ମଧ୍ୟ ଯେଉଁ ଦ୍ୱନ୍ଦ୍ୱ ଲାଗି ରହୁଥିଲା, ଦ୍ୱନ୍ଦ୍ୱକୁ ମଧ୍ୟ ସମାଧାନ କରି କିଛି ଖୁସି ମିଳିବ। କିନ୍ତୁ ବ୍ୟବସାୟରେ ଲାଭର ପରିମାଣ ଟିକେ ଆଜି ଯେତିକି ଆଜ୍ଞା ହେଉଥିଲା ସେତିକି ଟିକେ କମିଯିବ। ଆଜି କୌଣସି ପ୍ରକାର ଉତ୍ସବକୁ ନେଇ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, ଦେବ ଦର୍ଶନ ବି ରହିବ। କିଛି ଗୃହରେ ଶୁଭ ଆଲୋଚନା ମଧ୍ୟ ଆପଣଙ୍କର ଆଜି ଆସିପାରେ, ମାନସିକ ଶାନ୍ତି ମଧ୍ୟ ମିଳିବ। କିନ୍ତୁ ଦେଖିବେ କିଛି ନା କିଛି ଗୋଟେ ସାମାନ୍ୟ କଥାକୁ କେନ୍ଦ୍ର କରି ଗୋଟେ ଅଯଥା ଅଶାନ୍ତି ଆଜି ମନ ଭିତରେ ସୃଷ୍ଟି ଆଜି ରହିବ। ତେଣୁ ଆଜି କେବେ ବି ଆଜ୍ଞା ମନକୁ ଉଦାସ କରନ୍ତୁ ନାହିଁ, ହସି ହସି ଆପଣମାନେ କାର୍ଯ୍ୟ କରନ୍ତୁ। ଏହା କ'ଣ ନା ଯେତେବେଳେ ଧର ଗୋଟେ ବଡ଼ ବଡ଼ କାମ କେତେବେଳେ ଆଜି କରିବାର ଅଛି, ସେ ବଡ଼ କାମ ଟିକେ ଆଜି ହେବା ଆଜ୍ଞା ବିଳମ୍ବ ରହିବ। ତଥାପି ଦେଖିବେ ବନ୍ଧୁ ସହାୟତା ବି ଆପଣଙ୍କୁ ଆଜି ମିଳିବ। ସନ୍ତାନମାନଙ୍କର ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଦ୍ରବ୍ୟ ମଧ୍ୟ ଆଜି କ୍ରୟ କରିବାର ସୁଯୋଗ ମଧ୍ୟ ଆଜି ଆସିବ। ଦ୍ରବ୍ୟ କ୍ରୟ କଲେ ବି ଆଜି ଆପଣଙ୍କୁ ଲାଭ ମଧ୍ୟ ଆଜି ମିଳିବ, ମାନ ସମ୍ମାନ ବି ଆଜି ମିଳିବ। ଆଉ ଯେଉଁମାନେ ବି ଆପଣଙ୍କ ସହିତ କିଛି ବାର୍ତ୍ତାଳାପ ବନ୍ଦ କରିଦେଇଥିଲେ, ଆଜି ସେମାନେ ମଧ୍ୟ ଆଜି ପୁଣି ଆପଣଙ୍କ ସହିତ ଆଲୋଚନା ଚକ୍ରରେ ଆଜି ଭାଗ ନେଇପାରନ୍ତି। ପିଲାମାନଙ୍କ ସହିତ ବି ସମ୍ପର୍କ ବହୁତ ଉନ୍ନତିଦାୟକ ରହିବ। ମହିଳାମାନଙ୍କର କ୍ଷେତ୍ରରେ ବିବିଧ ପ୍ରକାର ସମସ୍ୟାକୁ ସମାଧାନ କରି ସେମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ ଆଜି କମ୍ ରହିବ। ତେଣୁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଆଜି ଗୋଲାପୀ ରଙ୍ଗ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଆଜି ଭୋଗ ହେବା ପାଇଁ ରହିବ। ତେଣୁ ଭଲ ରହୁଛି, ବ୍ୟସ୍ତ ହୁଅନ୍ତୁ ନାହିଁ। ଏହା ଆଜି ଆୟକୁ ଦେଖି ଟିକେ ବ୍ୟୟ କରନ୍ତୁ କି କାହାରି ସହିତ କୌଣସି ପ୍ରକାର ଉଚ୍ଚବାଚ ଆଜି କରନ୍ତୁ ନାହିଁ। ଆଉ ସକାଳୁ ସକାଳୁ ଆଜି ଆପଣମାନେ ପ୍ରଭୁ ହନୁମାନଙ୍କର ଆରାଧନା କରନ୍ତୁ, କାରଣ ସେ ସମସ୍ତ ପ୍ରକାର ଆଜ୍ଞା ସଙ୍କଟ ଦୂର କରିବେ। ତେଣୁ ହନୁମାନଙ୍କର କୃପାରୁ ପ୍ରତ୍ୟେକ ବିପଦ ଆଜି ଆପଣଙ୍କର କଟିଯିବ। ତ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହିବ। ବୃଷ ରାଶିରେ ଆଜି ତୃତୀୟ ଚନ୍ଦ୍ର। ତୃତୀୟ ଚନ୍ଦ୍ରରେ ଦେଖନ୍ତୁ କେତେ ଗୁଡ଼ାଏ ସମସ୍ୟା ଆପଣଙ୍କ ଉପରେ ଆସୁଥିଲା, ସେ ସମସ୍ୟା ଆଜି କେତେକାଂଶରେ ବି ସମାଧାନ ହେଇଯିବ, କିନ୍ତୁ ପୁରାତନ ବିବାଦ କଟିବ, ନୂତନ ସମସ୍ୟା ଆଜି ଉଭା ହେଇପାରେ। ମାତ୍ର ଅର୍ଥ ମଧ୍ୟ କେତେକାଂଶରେ ଆପଣଙ୍କୁ ମିଳିବ। ମାନସିକ ଶାନ୍ତି, ପାରିବାରିକ ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। କିଛି ଶୁଭ କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି କରିବେ, ତୀର୍ଥାଟନ ରହିବ, ଦେବ ଦର୍ଶନ ମଧ୍ୟ ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ନିଜର ବନ୍ଧୁ ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ସୁଧାର ଆଜି ଆସିବ। କିଛି ସମ୍ପତ୍ତି ଜନିତ ବିବାଦ ମଧ୍ୟ ସମାଧାନ ରହିବ। କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଜି ତ ଶ୍ରୀଗୁଣ୍ଡିଚା ରହିଛି, ଆପଣମାନେ ଯଦି ବି କିଛି ଆଜି ଦ୍ରବ୍ୟ ଆଜି କିଛି କିଣାକିଣି କରୁଛନ୍ତି, ତାହେଲେ ମଧ୍ୟ ଆଜି ଆପଣଙ୍କୁ ତା ଦେହରେ ଲାଭ ବି ଆଜି ମିଳିବ। କୌଣସି ପ୍ରକାର ଉତ୍ସବକୁ ନେଇ ବନ୍ଧୁ ଗୃହକୁ ଯାତ୍ରା କରିବେ ବା ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି ଆପଣମାନେ କରିବେ। ଭାଗ୍ୟ ଆଜି ଆପଣଙ୍କ ସହିତ ବହୁତ ସାଥ ବି ଆଜି ଆପଣଙ୍କର ଦେବ। ଅଳ୍ପ କିଛି ଆଜ୍ଞା ସମସ୍ୟା ଆସିବ ସତ, କିନ୍ତୁ କୌଣସି ପ୍ରକାର ମାନେ ବିଶେଷ ଭାବରେ ମାନସିକ ଅଶାନ୍ତି ଆଜି ଆପଣଙ୍କୁ ନ ଆସିବାର ଗୋଟେ ଯୋଗ ବି ଆଜି ଆପଣଙ୍କୁ ରହୁଛି। ଦାମ୍ପତ୍ୟ ଖୁସି ମିଳିବ, ପରିବାରରେ ମଧ୍ୟ ବହୁତ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ସନ୍ତାନମାନଙ୍କର ଖୁସି ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟର ଭାରରେ ନିଜର ମୁଣ୍ଡକୁ ନେଇ ଯେଉଁ ପ୍ରକାର ଖୁସି ରହିବା କଥା, ଆଜି ମଧ୍ୟ ତାଙ୍କୁ ଆଜି ଖୁସି ମିଳିବ। ବିଦ୍ୟାର୍ଥୀଙ୍କୁ ଆଜି ମଧ୍ୟ ସଫଳତା ମିଳିବ। ତେଣୁ ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଦେଖିବା, ଆଜି ଆପଣମାନଙ୍କ ପାଇଁ ନୀଳ ରଙ୍ଗ ରହୁ ନଚେତ୍ ସବୁଜ ରଙ୍ଗ, ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70% ବି ଆଜି ଭୋଗ ହେବା ପାଇଁ ରହିବ। ତେଣୁ ସକାଳୁ ସକାଳୁ ନା ଆଜି ମହାଲକ୍ଷ୍ମୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆର୍ଥିକ ସଙ୍କଟ ଯେଉଁ କିଛି ଆପଣଙ୍କୁ ଆଜି ଆସିବାର ରହିଛି, ତାହା ଆଜି କେତେକାଂଶରେ ସମାଧାନ ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ରହିବ। ମିଥୁନ ରାଶିରେ ଆଜି ଆପଣଙ୍କୁ ଦଶମ ଚନ୍ଦ୍ର। କିଛି କାର୍ଯ୍ୟର ଭାର ଆଜି ଆପଣଙ୍କ ମୁଣ୍ଡ ଉପରେ ଆଜ୍ଞା ଆଜି ଆସିବ। ଆଉ ସେ କାର୍ଯ୍ୟରେ ଆପଣଙ୍କୁ ଯେତିକି ଶାନ୍ତି ମିଳିବା କଥା, ଆଜି କାର୍ଯ୍ୟରେ ଟିକେ ଶାନ୍ତି ମିଳିବା ଟିକେ ଆଜି କମ୍ ରହିବ, କାରଣ ବହୁତ ପରିଶ୍ରମ ଆଜ୍ଞା ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। କିଛି ବିରୋଧର ମଧ୍ୟ ଆଜି ଆପଣଙ୍କୁ ସାମ୍ନା କରିବା ପାଇଁ ପଡ଼ିବ। ମାତ୍ର ଗୋଟେ ଭଲ ଖବର ରହିବ କ'ଣ ନା କିଛି ଆଜି ଅର୍ଥ ଲାଭ ଆଜି ଆପଣଙ୍କୁ ଆସିବ। ପାରିବାରିକ ସମସ୍ୟା ଯେଉଁ ମୁଣ୍ଡ ଟେକୁଥିଲା, ଆଜି କେତେକାଂଶ ଦେଖିବେ ତାହା ସମାଧାନ ହେଇଯିବ। ଘରକୁ ବି ଯେ ଆପଣଙ୍କର କିଛି ବନ୍ଧୁମାନେ ଆଜି ଆସିବେ, କିଛି ଶୁଭ ଖବର ମଧ୍ୟ ମିଳିବ। ଲୋକମାନଙ୍କ ସହିତ ବିଭିନ୍ନ ପ୍ରକାର କାର୍ଯ୍ୟରେ ଭାଗ ନେଇ ଦେଖିବେ ସେ କାର୍ଯ୍ୟରେ ମଧ୍ୟ ଆଜି କିଛି ଉନ୍ନତି ଆଜି ଆପଣଙ୍କର ରହିବ। ମାନସିକ ଶାନ୍ତି ଆଜ୍ଞା ମିଳିବ, ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ ଆଜି କମ୍ ରହିବ। ମାତ୍ର କିଛି ଉତ୍ସବରେ ଆପଣଙ୍କୁ ନିଜକୁ ସାମିଲ କରି ଖୁସି ଆଜି ଆପଣ ଅନୁଭବ କରିବେ। ଶାରୀରିକ ସୁସ୍ଥ ଆଜି ମଧ୍ୟ କେତେକାଂଶରେ ଆପଣଙ୍କୁ ରହିବ। ପାରିବାରିକ ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ସନ୍ତାନ ହେତୁକ ଖୁସି ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ଆଜି ମିଳିବ। ତେଣୁ ଆର୍ଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଯଦି ଆମେ ଆଜି ଦେଖୁଛେ, ତାହେଲେ ଆଜି ନାଲି ରଙ୍ଗ ନଚେତ୍ ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ସେଇ 60% ଭୋଗ ରହିବ। ତେଣୁ ସକାଳୁ ସକାଳୁ ନା ଆଜି ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ। ଭଗବାନ ଶଙ୍କରଙ୍କର କୃପାରୁ ଯେଉଁ କିଛି ଆପଣଙ୍କୁ ବିରୋଧର ସାମ୍ନା କରିବାକୁ ଯେଉଁ ପଡ଼ିବାର ରହୁଛି, ତାହା ଆଜି ସମସ୍ୟା ସମାଧାନ ହେଇଯିବ। ତ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ରହିବ। କର୍କଟ ରାଶିରେ ବି ଆଜି ଆପଣଙ୍କୁ ରାତ୍ର ପର୍ଯ୍ୟନ୍ତ ଜନ୍ମଚନ୍ଦ୍ର ଭୋଗ। ଦେଖିବେ, ଯେଉଁ କାମରେ ଆପଣଙ୍କୁ ବହୁତ ପ୍ରକାର ମାନସିକ ଆଘାତ ଆସୁଥିଲା, କାମ ହେଇପାରୁନଥିଲା, ଆଜି ପ୍ରତ୍ୟେକ କାମକୁ କରିବାରେ ଆପଣ ମଧ୍ୟ ସହାୟକ ଆପଣଙ୍କୁ ରହିବ। ଶରୀର ମଧ୍ୟ ସୁସ୍ଥ ରହିବ। ବିଦେଶ ଭ୍ରମଣର ଯୋଗ ମଧ୍ୟ ରହୁଛି। ଶୁଭ ଆଲୋଚନା ରହିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। କେତେଗୁଡ଼ିଏ ବଡ଼ କାର୍ଯ୍ୟରେ ଆଜି ମଧ୍ୟ ଆପଣଙ୍କୁ ବହୁତ ପ୍ରକାର ଶାନ୍ତି ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନଙ୍କର ସମସ୍ୟା ସମାଧାନ ହେଇଯିବ। ନୂତନ କର୍ମ ନିଯୁକ୍ତିର ସୂଚନା କିମ୍ବା କିଛି ନୂତନ କାର୍ଯ୍ୟରେ ଆପଣଙ୍କୁ ଖୁସି ମିଳିବ। ନୂତନ ବନ୍ଧୁ ଲାଭ ରହିବ। ପାରିବାରିକ ସମସ୍ୟା ଦୂରୀଭୂତ ରହିବ। ଭ୍ରାତୃଭଗ୍ନୀଙ୍କର ସ୍ନେହ ମିଳିବ। ଦାମ୍ପତ୍ୟ ଖୁସି ମିଳିବ। ଅନୁଷ୍ଠାନରୁ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। କାରଣ ଜନ୍ମଚନ୍ଦ୍ରରେ ନା ବିଭିନ୍ନ ପ୍ରକାର କାମ କରିବାର ଯେଉଁ ପ୍ରକାର ଉତ୍ସାହ ଆଜି ଆପଣଙ୍କୁ ଆସିବ। ସନ୍ତାନ ହେତୁକ ସମସ୍ୟା ଆଜି ମଧ୍ୟ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ସମୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଆକାଶୀ କଲର ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 100% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ନିଜର ମନକୁ ଶାନ୍ତ ରଖିବା ପାଇଁ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଆପଣମାନେ ଟିକେ ଜପ କରନ୍ତୁ। ଦେଖିବେ, ମାନସିକ ଶାନ୍ତି ଆଜି ବହୁତ ଆପଣଙ୍କୁ ମିଳିବ। ତ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ରହିବ। ସିଂହ ରାଶିରେ ଆଜି ଦ୍ୱାଦଶ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଦ୍ୱାଦଶ ଚନ୍ଦ୍ରରେ ଦେଖିବେ ଆଜି ବହୁତ ସମୟ ଗୋଟେ ମାନସିକ ଅସ୍ଥିରତା ଆଜି ଆପଣଙ୍କର ରହିବ। କିନ୍ତୁ ଦେଖନ୍ତୁ, ବନ୍ଧୁ ଲାଭ ବି ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାର ଯେଉଁ ପ୍ରକାର ଆନନ୍ଦ ଆଜି ଆପଣ ଅନୁଭବ କରିବେ। ପାରିବାରିକ ସହଯୋଗ ମଧ୍ୟ ମିଳିବ। କିଛି ଦ୍ରବ୍ୟ ଯେଉଁ ନଷ୍ଟ ହୋଇଯାଇଥିଲା, ତାକୁ ପୁନରୁଦ୍ଧାର କରିବାରେ ଆପଣଙ୍କୁ ଆଜି ଏତେଟା ସହାୟକ ଆସିବ ନାହିଁ। ଭୟ କରନ୍ତୁନି ଆଜ୍ଞା। ଆଜି ବହୁତ ସମୟ ଆପଣଙ୍କର କିଛି ଖୁସିରେ ଦିନଟି ରହିବାର ଯୋଗ ମଧ୍ୟ ରହୁଛି। କିଛି ମାନସିକ ଶାନ୍ତି ମିଳିବ। କିଛି ପୁରାତନ ବିବାଦ ମଧ୍ୟ ସମାଧାନ ରହିବ। କିଛି ନୂତନ କାର୍ଯ୍ୟ ହେତୁକ ସମସ୍ୟା ଆଜି ସମାଧାନ ମଧ୍ୟ ଆଜି ରହିବ।
ସମ୍ପତ୍ତି ଜନିତ ବିବାଦ କେତେକାଂଶରେ ଆଜି ସମାଧାନ ହେଇଯିବ। ଦେବଦର୍ଶନ ବି ଆଜି ଆପଣଙ୍କର ରହିବ। କୁଆଡ଼େ ବି ବାହାରକୁ ଯାତ୍ରା କରିବା ପାଇଁ ଆଜି ମଧ୍ୟ ଶୁଭ ସମୟଟି ଅନୁକୂଳ ପରିସ୍ଥିତି ରହିବ। ମାତ୍ର ଏହା କ'ଣ ଦେଖନ୍ତୁ, ଯେ ଦ୍ୱାଦଶ ଚନ୍ଦ୍ର ରହୁଛି, ଆପଣମାନେ ଯାତ୍ରାରେ ଟିକେ ସତର୍କତା ଟିକେ ଆଜି ରହିବେ। ଆଜି ବିଶେଷ ଭାବରେ ଗହଳିକି ଯାଆନ୍ତୁ ନାହିଁ, ଆଉ ନିଜର ଦ୍ରବ୍ୟକୁ ଆଜି ନିଜେ ସାଇତିକିରି ଆଜି ରଖନ୍ତୁ, ନଚେତ୍ କିଛି ନଷ୍ଟ ହେଇଯିବାର ଯୋଗ ବି ଆଜି ରହୁଛି। ବନ୍ଧୁ ଲାଭ ରହିବ, କିନ୍ତୁ ଅତି ନିଜର ବ୍ୟକ୍ତିଙ୍କ ପାଖରୁ ଆଜି ସମସ୍ୟା ଭିତରେ ଆଜି ଘାଣ୍ଟି ହେବାକୁ ପଡ଼ିପାରେ। ସନ୍ତାନ ହେତୁକ ଖୁସି ଆଜି ଆପଣଙ୍କୁ ମିଳିବା ଟିକେ କଷ୍ଟଦାୟକ ରହିବ। ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଯେଉଁ ମୁଣ୍ଡକୁ ନେଇଥିଲେ, ସେ କାର୍ଯ୍ୟରେ ମଧ୍ୟ କେତେକାଂଶରେ ସନ୍ତୋଷ ଆସିବ, କିନ୍ତୁ କିଛି ଗୋଟେ କାର୍ଯ୍ୟରେ ଆପଣଙ୍କୁ ମାନସିକ ଅଶାନ୍ତି ଭୋଗିବା ପାଇଁ ପଡ଼ିପାରେ। ବିଦ୍ୟାର୍ଥୀଙ୍କୁ ଟିକେ ସଫଳତା ମିଳିବା ଟିକେ କମ୍ ରହିବ। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଏମିତି ଯଦି ଦେଖିବା ପାଇଁ ଯିବା, ତାହେଲେ ଆଜି ହଳଦୀ ରଙ୍ଗ ନଚେତ୍ ଆକାଶୀ କଲର। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 50% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆଜି ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ, ନଚେତ୍ ଆଜି ନୃସିଂହଙ୍କର ଗାୟତ୍ରୀ ବି ଟିକେ ଜପ କରନ୍ତୁ। ଗାୟତ୍ରୀଟି ରହିଛି ଓମ୍ ନାରସିଂହାୟ ବିଦ୍ମହେ ନଖଦଂଷ୍ଟ୍ରାୟ ଧୀମହି ତନ୍ନୋ ନାରସିଂହ ପ୍ରଚୋଦୟାତ୍। ଏଇ ଗାୟତ୍ରୀ ଟିକେ ଜପ କରନ୍ତୁ, ଦେଖିବେ ଯେଉଁ ମାନସିକ ଅସ୍ଥିରତା ଟିକେ ରହିବାର ଯୋଗ ରହୁଛି, ଆଜି ମାନସିକ ସ୍ଥିରତା ଆସିବାର ସେ ଆପଣଙ୍କୁ ସହାୟକ ହେବ। ତ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି, ଏକାଦଶ ଚନ୍ଦ୍ର ଆଜ୍ଞା ଭୋଗ। ଯାହା କିଛି ଆପଣମାନେ କାର୍ଯ୍ୟ କରିଚାଲିଥିଲେ, କାମରେ ବହୁତ ପ୍ରକାର ବିରକ୍ତି ଆସୁଥିଲା, ଆଜି ଦେଖିବେ ସେ କାର୍ଯ୍ୟରେ ଆପଣଙ୍କୁ ମାନେ ସହାୟତା ଆଜି ମିଳିବ। ବ୍ୟବସାୟରେ ବି ଲାଭ ରହିବ କିମ୍ବା କୌଣସି ପ୍ରକାର ଅର୍ଥ ଆଜି ଆପଣଙ୍କୁ ମିଳିବ। ବାକି ଥିବା ଧନ ମିଳିପାରେ ବା ସମ୍ପତ୍ତି ଜନିତ ଆପଣ ଯେଉଁ ପ୍ରାପ୍ୟ ମିଳିବା କଥା ମିଳିବ କି ସମ୍ପତ୍ତି ଲାଭ ଯୋଗ ରହିବ। ପାରିବାରିକ ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। ଘରେ ମଧ୍ୟ କିଛି ଶୁଭ ଆଲୋଚନା ମଧ୍ୟ ଆଜି ଆପଣଙ୍କର ରହିବ ଏବଂ ଆଲୋଚନାରେ ମଧ୍ୟ ଆଜି ଆପଣ ଭାଗ ନେଇ କେତେକାଂଶରେ ଆପଣଙ୍କୁ ଆଜି ମାନସିକ ଶାନ୍ତି ଆଜି ମିଳିବ। ଯେଉଁ ବନ୍ଧୁମାନଙ୍କ ସହିତ ବିଦ୍ରୋହ ଭାବ ଆସୁଥିଲା, ଆଜି ବନ୍ଧୁମାନଙ୍କ ପାଖରୁ ବହୁତ ପ୍ରକାର ସହାୟତା ମଧ୍ୟ ମିଳିବ। ପରିଭ୍ରମଣରେ ବି ଆଜ୍ଞା ଯୋଗ ରହୁଛି। କୌଣସି ପ୍ରକାର ଉତ୍ସବକୁ ନେଇ ଶୁଭ ଆଲୋଚନା ମଧ୍ୟ ରହିବ। କିଛି ଉତ୍ସବକୁ ନେଇ ଆପଣମାନେ ମଧ୍ୟ ବାହାରକୁ ଯାତ୍ରା ମଧ୍ୟ କରିବେ। ତୀର୍ଥାଟନ ରହିବ, ଦେବ ଦର୍ଶନ ରହିବ, ବନ୍ଧୁ ଲାଭ ରହିବ। କାରଣ ଏକାଦଶ ଚନ୍ଦ୍ରରେ ଆଜ୍ଞା ନ ହେଉଥିବା କାମ ଆପଣଙ୍କର ହେଇଯିବ। ଭଗବାନ କରନ୍ତୁ ଆଜି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଆଜି ସଫଳତାର ସହ ହେଇଯାଉ। ତା ସହିତ ପାରିବାରିକ ଖୁସି ମିଳିବ, ଦାମ୍ପତ୍ୟ ସୁଖ, ଭାତୃଭଗ୍ନୀଙ୍କର ସ୍ନେହ, ସନ୍ତାନ ଲାଭ ବା ସନ୍ତାନ ହେତୁକ କିଛି ଖୁସି ମଧ୍ୟ ଆପଣ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦୂରୀଭୂତ ରହିବ, ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ସବୁଜ ରଙ୍ଗ। ଆଜିର ଭାଗ୍ୟ ଆପଣଙ୍କ ସହିତ 80% ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ, ବିଶେଷ କାର୍ଯ୍ୟରେ ଆପଣଙ୍କୁ ସହାୟତା ମିଳିବ। ତ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ଆପଣଙ୍କୁ ଦଶମ ଚନ୍ଦ୍ର ଭୋଗ। ଦଶମ ଚନ୍ଦ୍ରରେ ବି ଆଜି ଆପଣଙ୍କୁ ଗୋଟେ ବି ଘାତବାର ବି ଆଜି ରହୁଛି, ଗୁରୁବାର ରହୁଛି। ଆଜି ଆପଣଙ୍କର ଘାତବାର ବି ଆଜି ରହିବ। ଘାତବାରର ପ୍ରଭାବରୁ କେତେକାଂଶରେ କାମରେ ଆଜ୍ଞା ବିଳମ୍ବ ରହିବ, କିନ୍ତୁ ମନକୁ ଆଜି ଉଦାସ କରନ୍ତୁ ନାହିଁ। କର୍ମକୁ ଆପଣମାନେ ଜଗି ରଖି କର୍ମ କରିଚାଲନ୍ତୁ। କର୍ମରେ ଆଜି ଆପଣଙ୍କୁ ବହୁତ ପ୍ରକାର ଶାନ୍ତି ମିଳିବ। ବ୍ୟବସାୟରେ ଲାଭ ଯେତିକି ମିଳିବା କଥା ଆଜ୍ଞା ମିଳିବା ଟିକେ ଆଜି କମ୍ ରହିବ, କିନ୍ତୁ କିଛି ବ୍ୟକ୍ତିଙ୍କର ସହଯୋଗ ଆଜି ଆପଣଙ୍କୁ ଆସିବ। ଶୁଣା କଥାକୁ କେନ୍ଦ୍ର କରି ନା ଆଜି ଗୋଟେ କିଛି ନା କିଛି ଗୋଟେ ମନସ୍ତାପର ଆଜି ଯୋଗ ଆଜି ରହିବ। ମାତ୍ର ନିଜର ଉପସ୍ଥିତ ବୁଦ୍ଧି ହେତୁ ସେ ବିପଦକୁ ଏଡ଼ାଇବାରେ ବି ଆଜି ଆପଣ ସକ୍ଷମ ରହିବେ। ଦୂରସ୍ଥାନକୁ ଯାତ୍ରା କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ, ପାରିବାରିକ ଖୁସି ମିଳିବ। ବଡ଼ ବଡ଼ କେତେ ଗୁଡ଼ା ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଡିଲ୍ରେ ଆଜି ବିଳମ୍ବ ରହିବ। ତେଣୁ ଆଜି କେବେ ବି ଭୟଭୀତ ହୁଅନ୍ତୁ ନାହିଁ। ଉତ୍ସାହ ଭାବରେ ଆଜି ଆପଣମାନେ କାର୍ଯ୍ୟ କର, କେବେ ବି ଆଜି ନିରୁତ୍ସାହିତ ଆଜି ହୁଅନ୍ତୁ ନାହିଁ। କିଛି ଆଜ୍ଞା ସମସ୍ୟା ତ ଆସିବ, କିନ୍ତୁ ସମସ୍ୟାକୁ ନେଇ ଯଦି ଆମେମାନେ ଆଜ୍ଞା ଆଗକୁ ଆଗକୁ ଯିବା, ତାହେଲେ ସେ ସମସ୍ୟା ନିଶ୍ଚିନ୍ତ ସମାଧାନ ହେଇଯିବ।
କିଛି ସମ୍ପତ୍ତି ଜନିତ ବିବାଦ ମଧ୍ୟ ଆଜି ଆପଣଙ୍କୁ ଆସିପାରେ, ତେଣୁ ସତର୍କ ବି ଟିକେ ଆଜି ରହିବେ। ଘରକୁ ବି ଆଜି ଆପଣଙ୍କର ବନ୍ଧୁମାନେ ଆଜି ଆସିବେ, କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିବ। ପୁରାତନ ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ବି ଆଜି ରହିବ। ଭାତୃଭଗିନୀଙ୍କର ସ୍ନେହ ମିଳିବ, ଦାମ୍ପତ୍ୟ ସୁଖ, ମହିଳାମାନଙ୍କର କାର୍ଯ୍ୟରେ ମଧ୍ୟ ସେମାନେ ଆଜି କେତେକାଂଶରେ ଖୁସି ମଧ୍ୟ ରହିବେ। ସନ୍ତାନ ହେତୁକ ଖୁସି ମଧ୍ୟ ସେମାନେ ଅନୁଭବ କରିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ଘାତବାର ରହୁଛି, ପ୍ରତ୍ୟେକ କାମ ଟିକେ ବିଳମ୍ବ ରହିବ, ଭୟ କରିବାର କିଛି ନାହିଁ। ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ନୀଳ ରଙ୍ଗ ନଚେତ୍ ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ମଧ୍ୟ 60ରୁ 70% ଭୋଗ ହେବା ପାଇଁ ରହୁଛି, ଅର୍ଥାତ୍ ବହୁତ ଭଲ ଆଜି ରହିବ। ଅଳ୍ପ କିଛି ଗୋଟେ ମାନସିକ ଅଶାନ୍ତି ଆପଣଙ୍କୁ ଆସିବ। ତେଣୁ ଅଶାନ୍ତିକୁ ଦୂର କରିବା ପାଇଁ ସକାଳୁ ସକାଳୁ ନା ଭଗବାନ ଶଙ୍କରଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଦେଖିବେ ବହୁତ ପ୍ରକାର ମାନସିକ ଶାନ୍ତି ବା ଯେଉଁ ଉତ୍ସାହ ଟିକେ ଆପଣଙ୍କର ଆସୁନଥିଲା କିଛି କାର୍ଯ୍ୟରେ, ଆଜି ସେ କାର୍ଯ୍ୟରେ ବହୁତ ଉତ୍ସାହ ଆଜି ଆସିବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିରେ ଆଜି ଆପଣଙ୍କୁ ଆଜ୍ଞା ନବମ ଚନ୍ଦ୍ର ଭୋଗ। ଆଜି ଦେଖିବେ, ଆଜି ଗୋଟେ ଭାବିଥିବେ ଗୋଟେ କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟରେ ଆଜ୍ଞା ଟିକେ ଆଉ ଗୋଟେ ହେଇଯିବ, କିନ୍ତୁ ମାନସିକ ଶାନ୍ତି ମିଳିବ। ମାତ୍ର ଆଜି ନବମ ଚନ୍ଦ୍ର ଯେହେତୁ ରହୁଛି, ଆପଣମାନେ ଯେତେବେଳେ ବାହାରକୁ ଆଜ୍ଞା ଯାତ୍ରା କରିବେ, ଯାତ୍ରାରେ ଆଜି ଟିକେ ବହୁତ ସତର୍କତାର ସହ ଯାତ୍ରା ଆଜି କରିବେ। କୌଣସି ଉଚ୍ଚ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଆଜ୍ଞା ଭଲ ରହିବ ବା କୌଣସି କାର୍ଯ୍ୟକୁ ନେଇ ଆପଣମାନେ ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରାରେ ଟିକେ ଆଜି ବିଳମ୍ବ ଟିକେ ରହିବ। ଅନୁଷ୍ଠାନରେ ଆଜ୍ଞା ଖୁସି ମିଳିବ। କିଛି ଅର୍ଥ ଯେଉଁ ମିଳିବାର ଯେଉଁ ଆପଣମାନଙ୍କର ଆଶା ଥିଲା, ଆଜି ଅର୍ଥ ମିଳିବା ଟିକେ ଆଜି କମ୍ ରହିବ, କିନ୍ତୁ ଆଜ୍ଞା ଖର୍ଚ୍ଚର ପରିମାଣ ଆଜି ବୃଦ୍ଧି ରହିବ। ଆଉ ସେ ଖର୍ଚ୍ଚଟା ବି କୌଣସି ପ୍ରକାର ଶୁଭ କାର୍ଯ୍ୟରେ ବି ଆଜି ରହିବ। ଆପଣମାନେ ଆଜି କାହା ଉପରେ କ୍ରୋଧ ଆଜ୍ଞା କରନ୍ତୁ ନାହିଁ। କର୍ମକୁ ଅତ୍ୟଧିକ ଆଜି ଗୁରୁତ୍ୱ ଦେଇ କର୍ମ କରନ୍ତୁ, କାରଣ କର୍ମ କରିବ ନାନା ମତେ, ସେ କର୍ମେ ଫଳିବ ଆୟତେ। ଆପଣମାନେ କର୍ମ କରନ୍ତୁ, ଫଳ ନିଶ୍ଚୟ ଆପଣଙ୍କୁ ଆଜ୍ଞା ମିଳିଯିବ। କାହାରି ସହିତ ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ। ବଡ଼ ବଡ଼ କାମ କେତେ ଗୁଡ଼ାଏ ଡିଲ୍ କରିବାର ଅଛି, ତାକୁ ଚେଷ୍ଟା କରନ୍ତୁ କାମକୁ ସାରିବା ପାଇଁ, ସଫଳତା ମିଳିବ। କିଛି ବନ୍ଧୁ ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କରେ ଆଜି ସୁଧାର ମଧ୍ୟ ଆଜି ଆସିବ। କିଛି ଦ୍ରବ୍ୟ ବା ନିଜର ପ୍ରସାଧନ ସାମଗ୍ରୀ ଆଜି କିଛି କ୍ରୟ ବିକ୍ରୟ ମଧ୍ୟ କରିବାର ଭଲ ସୁଯୋଗ ବି ଆଜି ଆପଣଙ୍କୁ ଆସିବ। ପାରିବାରିକ ଦ୍ୱନ୍ଦ୍ୱ କେତେକାଂଶରେ ସମାଧାନ ବି ଆଜି ହେଇଯିବ। ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ସନ୍ତାନ ହେତୁକ ସମସ୍ୟାରୁ ମୁକ୍ତି ମିଳିବ। ମହିଳାମାନେ ମଧ୍ୟ ବହୁତ ସମୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ହଳଦୀ ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ସେଇ 60% ବି ଭୋଗ ହେବା ପାଇଁ ରହିବ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଭଗବାନ ଜଗନ୍ନାଥଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, କାରଣ ବିଛା ରାଶିର ବ୍ୟକ୍ତିତ୍ୱ ମାନେ ଭଗବାନ ବିଷ୍ଣୁଙ୍କର ଅତ୍ୟଧିକ ପ୍ରିୟ। ତେଣୁ ଆଜି ବିଷ୍ଣୁ ଭଗବାନଙ୍କର ଆରାଧନା କରନ୍ତୁ ବା ଜଗନ୍ନାଥଙ୍କର ଆରାଧନା କରନ୍ତୁ। ଆପଣଙ୍କର ନାମ ଗୋତ୍ରରେ ବି ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ପୁଷ୍ପ ଆଜି ଅର୍ପଣ କରନ୍ତୁ, ଦେଖିବେ ବହୁତ ପ୍ରକାର ସମ୍ମାନ ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ନବମ ରାଶି ଧନୁରାଶି ରହିବ। ଧନୁରାଶିରେ ଆଜି ଆପଣଙ୍କୁ ଅଷ୍ଟମ ଚନ୍ଦ୍ର। ବାହାରକୁ ଯାତ୍ରା କଲାବେଳେ ସତର୍କତା ଟିକେ ଆଜି ରହିବେ। ଦେଖନ୍ତୁ, କର୍ମକ୍ଷେତ୍ର ଉପରେ ଆଜ୍ଞା ପରିଶ୍ରମ ରହିବ, ପରିଶ୍ରମରେ ବି ଆଜି ଲାଭ ବି ଆଜି ଆପଣଙ୍କୁ ମିଳିବ। କିଛି ଲୋକ ସମ୍ପର୍କରେ ଆଜି ବହୁତ ପ୍ରକାର ଉନ୍ନତି ବି ଆଜି ରହିବ। ଦେବକାର୍ଯ୍ୟ କରି ମଧ୍ୟ ଆଜି ଆତ୍ମସନ୍ତୋଷ ଆଜି ଲାଭ କରିବେ। କିଛି ବିବାଦ କିନ୍ତୁ ଆଜ୍ଞା ସମାଧାନ ଆଜି ବିଳମ୍ବ ରହିବ। ତୀର୍ଥାଟନ କରିବେ, ଦେବ ଦର୍ଶନ ବି ଆଜି ଆପଣଙ୍କର ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପାରିବାରିକ ଖୁସି ମଧ୍ୟ ମିଳିବ। ଉତ୍ସବକୁ ନେଇ କିଛି ଶୁଭ ଆଲୋଚନା ଆଜି ମଧ୍ୟ ଆପଣଙ୍କର ଆସିପାରେ। ବହୁତ ଦିନର ଲାଗି ରହିଥିବା କିଛି ସମସ୍ୟା ସମାଧାନ କରି ଲୋକଲୋଚନ ଆଜି ମଧ୍ୟ ପ୍ରଶଂସିତ ଆଜି ରହିବ। କିନ୍ତୁ ବ୍ୟବସାୟରେ ଆଜ୍ଞା ଲାଭ ଟିକେ ଆଜି କମିଯିବ। ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ, କିମ୍ବା ଯଦି କିଛି ଦ୍ରବ୍ୟ ଯଦି ଆପଣମାନେ କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସମୟଟାକୁ ଦେଖି ଆଜି ଆପଣମାନେ କିଣାକିଣି କରନ୍ତୁ। ଯଦି ଅର୍ଥ ଅଛି ଆଜି କିଣାକିଣି କରନ୍ତୁ, ଲାଭଟା କିନ୍ତୁ ମିଳିବା ଟିକେ ଆଜି କମ୍ ରହିବ। ଦାମ୍ପତ୍ୟ କଳହ ଆଜି ଆପଣଙ୍କୁ ଆସିପାରେ। କିଛି ଭୁଲ ବୁଝାମଣା ହେତୁ କିଛି ମାମଲାରେ ମଧ୍ୟ ଆଜି ଫସି ଯାଇପାରନ୍ତି। ତେଣୁ ସତର୍କ ଆଜି ରହିବେ। କାହାରି ପ୍ରତି କୌଣସି ପ୍ରକାର ଅପମାନ ସୂଚକ ଆଜି ମନ୍ତବ୍ୟମାନ ଆଜି ଦିଅନ୍ତୁ ନାହିଁ। କର୍ମକୁ ଜଗି ରଖି ଆଜି କର୍ମ କରନ୍ତୁ। ଶତ୍ରୁମାନଙ୍କର ଆଜ୍ଞା ସମସ୍ୟା ବହୁତ ଆଜି ଆପଣଙ୍କ ଉପରେ ଆଜି ଆସିପାରେ। ନିଜର ଅତି ପ୍ରିୟ ପରିଜନମାନେ ମଧ୍ୟ ଆଜି ଆପଣଙ୍କ ସହିତ ଶତ୍ରୁତା କରିବାକୁ ଆଜି ପଛେଇବେ ନାହିଁ। ତେଣୁ ସତର୍କ ରହିବା ଆମ ପାଇଁ ଆଜି ନିତ୍ୟାନ୍ତ ଆବଶ୍ୟକ ରହୁଛି। ସନ୍ତାନ ହେତୁକ ସମସ୍ୟା ଆଜି ଆପଣଙ୍କୁ ମଧ୍ୟ ଆସିପାରେ। ମହିଳାମାନେ ମାନସିକ ଦ୍ୱନ୍ଦ୍ୱ ଭିତରେ ଗତି କରିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା କମ୍ ଟିକେ ଆଜି ରହିବ। ତେଣୁ ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ନାଲି ରଙ୍ଗ ରହୁ, ନଚେତ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 50% ଭୋଗ ହେବା ପାଇଁ ରହୁଛି, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଆଜି ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ନଚେତ ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ। ଦେଖିବେ ପ୍ରତ୍ୟେକ ବିବାଦ ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ଦଶମ ରାଶି ମକର ରାଶି ରହିବ। ମକର ରାଶିରେ ଆଜି ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ରରେ ଦେଖିବେ ଆଜି ଗୋଟେ କିଛି କାର୍ଯ୍ୟରେ ଆପଣ ନେତୃତ୍ୱ ନେବେ, ସେ ନେତୃତ୍ୱରେ ଆଜି ମଧ୍ୟ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଧନ ଟିକେ ଆଜି ଖର୍ଚ୍ଚ ଅଧିକା ରହିବ। ଆୟର ପରିମାଣ ବି ଆଜି ଭଲ ରହିବ। କିଛି ନୂତନ ବ୍ୟକ୍ତିମାନଙ୍କ ସହିତ ସୁସମ୍ପର୍କ ବି ଆଜି ଆପଣଙ୍କର ସ୍ଥାପନା ରହିବ। କିଛି ସୁସମାଚାର ମିଳିବ। କିଛି ଦ୍ରବ୍ୟ ମଧ୍ୟ ଆଜି ପ୍ରାପ୍ତିର ଯୋଗ ବା କିଛି କ୍ରୟ ବିକ୍ରୟର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ଆସିବ। ଅନୁଷ୍ଠାନରୁ ଲାଭ ମିଳିବ। କିଛି ପୁରାତନ ବିବାଦ ମଧ୍ୟ ଆଜି ସମାଧାନ ହେଇଯିବ। କିଛି ବଡ଼ ବଡ଼ ଯେଉଁ ଡିଲ୍ କରିବା ପାଇଁ ଆଜ୍ଞା ଚାହିଁଛନ୍ତି, ବଡ଼ ଡିଲ୍ଟାରେ ଆଜି ଆପଣଙ୍କୁ ଏତେଟା ସନ୍ତୋଷଜନକ ଆସିବ ନାହିଁ। ପ୍ରତ୍ୟେକ କାମକୁ ଆଜ୍ଞା କରିବାରେ ସକ୍ଷମ ରହିବେ। ଦେଖିବେ ଶତ୍ରୁମାନଙ୍କର ସମସ୍ୟା ଯେତିକି ଆପଣଙ୍କ ଉପରେ ଆସୁଥିଲା, ତା ଦେହରୁ ଆଜି ଟିକେ କମିଯିବ ଆପଣଙ୍କର। ମାନେ ଶତ୍ରୁମାନଙ୍କର ସମସ୍ୟାରୁ କେତେକାଂଶରେ ଆପଣଙ୍କୁ ଆଜି ଶାନ୍ତି ମିଳିବ। କିଛି ମାଲିମକଦ୍ଦମାରୁ କିଛି ଖୁସି ଖବର ମଧ୍ୟ ଆଜି ମିଳିବ। ଅନୁଷ୍ଠାନରୁ ସହାୟତା ମିଳିବ। ପରିବାର ବର୍ଗଙ୍କ ସହିତ ଶୁଭ ଆଲୋଚନା ରହିବ ବା ତାଙ୍କ ସହିତ ମିଳିମିଶି କୌଣସି ଦୂରସ୍ଥାନ ଯାତ୍ରା ମଧ୍ୟ ଆଜି କରି ଖୁସି ଅନୁଭବ କରିବେ। ମାନେ ଯେଉଁ ଭାତୃଭଗ୍ନୀଙ୍କର ସହିତ ଯେଉଁ ପ୍ରକାର ଆଜ୍ଞା ଗୋଟେ କଳିକଜିଆ ଲାଗି ରହିଥିଲା, ତାହା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ଦାମ୍ପତ୍ୟ ଖୁସି ମିଳିବ। ସନ୍ତାନ ଲାଭର ଯୋଗ ରହୁଛି। ମାନେ ମହିଳାମାନେ ମଧ୍ୟ ବହୁତ ସମୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ଆଜି ମିଳିବ। ତେଣୁ ଶ୍ରବଣ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ନୀଳ ରଙ୍ଗ ନଚେତ ବାଇଗଣୀ କଲର। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 70% ଭାଗ୍ୟ ରହିବ। ତେଣୁ ସକାଳୁ ସକାଳୁ ନା ଆଜି ମା ଭଗବତୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ବିଶେଷ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ତ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି, ଷଷ୍ଠ ଚନ୍ଦ୍ର ବି ଭୋଗ। ଆଉ ଆଜି ବି ମଧ୍ୟ କୁମ୍ଭ ରାଶି ଗୋଟେ ଘାତବାର ବି ଆଜି ରହୁଛି। ଦେଖିବେ ଆୟ ଅପେକ୍ଷା ଖର୍ଚ୍ଚର ପରିମାଣ ଟିକେ ବୃଦ୍ଧି ରହିବ, କିନ୍ତୁ କିଛି ଶୁଭ ଖବର ଆଜି ଆପଣଙ୍କୁ ମିଳିବ। କୌଣସି ପ୍ରକାର ଉତ୍ସବରେ ନିଜକୁ ସାମିଲ କରି ମାନସିକ ଶାନ୍ତି ମିଳିବ, କିନ୍ତୁ ଅତି ନିଜର ବ୍ୟକ୍ତିମାନେ ଆଜି ଆପଣଙ୍କୁ ହାରାସମେଣ୍ଟ କରିପାରନ୍ତି, ତେଣୁ ସତର୍କ ଟିକେ ରହିବେ। ଦେଖିବେ ବନ୍ଧୁ ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଭଲ ରହିବ। କିଛି ଯେଉଁ ପ୍ରକାର ବିବାଦିତ ହୋଇପଡ଼ୁଥିଲେ କିଛି କାର୍ଯ୍ୟରେ, ସେ ବିବାଦରୁ ମଧ୍ୟ ସମାଧାନ କରି ଲୋକମାନଙ୍କ ପାଖରୁ ପ୍ରଶଂସା ମଧ୍ୟ ମିଳିବ। ଅଯଥା କଳହ କେତେ ଗୁଡ଼ା ଆଜି ଆପଣଙ୍କୁ ଆସିପାରେ। କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଶୁଭ ଆଲୋଚନା ମଧ୍ୟ ଆଜି ରହିବ ବା କୌଣସି ପ୍ରକାର ସମ୍ପତ୍ତି ଜନିତ ଯେଉଁ ଗଣ୍ଡଗୋଳ ଆପଣଙ୍କର ଲାଗି ରହିଥିଲା, ତାହା କେତେକାଂଶରେ ସମାଧାନ ବି ଆଜି ଆପଣଙ୍କୁ ଆସିବ ଏବଂ ନୂତନ କର୍ମ ନିଯୁକ୍ତିର ସୂଚନା ମଧ୍ୟ ଆଜି ରହିବ। ଦ୍ରବ୍ୟ ଲାଭ ବି ରହିବ। ସନ୍ତାନ ହେତୁକ ଖୁସିକି ଆପଣଙ୍କୁ ମଧ୍ୟ ଆଜି ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ବହୁତ ସମୟ ଆଜି ମାନସିକ ଅଶାନ୍ତି ଦେଇ ଗତି କରିବାର ଯୋଗ ରହୁଛି। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ ଆଜି କମ୍ ରହିବ। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ନୀଳ ରଙ୍ଗ ନଚେତ୍ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 60% ଆଜି ଭୋଗ ହେବା ପାଇଁ ରହିବ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ କିମ୍ବା ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ।
ଦେଖିବେ ବହୁତ ପ୍ରକାର ଶାନ୍ତି ସହିତ ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି ଆଜି ଆପଣଙ୍କୁ ପଞ୍ଚମ ଚନ୍ଦ୍ର ଭୋଗ। ଭାବିଥିଲେ ଆଜ୍ଞା ଆଜି ପୁଳାଏ ମିଳିବ ବୋଲି, କିନ୍ତୁ ମିଳିବାଟା ଟିକେ ଆଜି ସାମାନ୍ୟ ଆକାରରେ ଆପଣଙ୍କୁ ଆସିବ। ବ୍ୟବସାୟ କରୁଛନ୍ତି, ଲାଭର ପରିମାଣ ଯେତିକି ଆଶା କରିଥିଲେ ଆଶାରୁ ଟିକେ ଆଜି କମିଯିବ, କିନ୍ତୁ ଆପଣଙ୍କର ଦୈନନ୍ଦିନ ଜୀବନ ଉପରେ ଯେତିକି ଆପଣଙ୍କ ଆଶା ମାନେ ଆବଶ୍ୟକତା ରହିଛି ତାହା ଆଜି ଆପଣଙ୍କ ସମ୍ପୂର୍ଣ୍ଣ ରହିବ। ପରିଭ୍ରମଣ କରିବେ, କୌଣସି ପ୍ରକାର ଉତ୍ସବରେ ନିଜକୁ ସାମିଲ କରି ଖୁସି ମିଳିବ, ଦାମ୍ପତ୍ୟ ସୁଖ ମିଳିବ, କିଛି ବିବାଦ ମଧ୍ୟ ସମାଧାନ ରହିଯିବ, କିଛି ନୂତନ ବିବାଦ ମଧ୍ୟ ମୁଣ୍ଡ ଟେକିପାରେ। ଶତ୍ରୁମାନଙ୍କର ସମସ୍ୟାରୁ ଆଜି ମଧ୍ୟ କେତେକାଂଶରେ ମୁକ୍ତି ମିଳିବ। କିଛି ପାରିବାରିକ ଜଞ୍ଜାଳରୁ ଆଜି ମଧ୍ୟ ଆପଣଙ୍କୁ ଶାନ୍ତି ମିଳିବ। ଦାମ୍ପତ୍ୟ ଖୁସି, ବନ୍ଧୁ ଲାଭ, ଦେବଦର୍ଶନ, ଉତ୍ସବ ପ୍ରତି ନିଜକୁ ଆଜି ସମର୍ପଣର ଭାବ ଆଜି ଆପଣଙ୍କ ମନରେ ମଧ୍ୟ ଆଜି ଆସିବ। କିଛି ଗୃହରେ ପୂଜା ପାଠର ମଧ୍ୟ ଆଜି ଆୟୋଜନ ରହିବ, ଆୟୋଜନ ମଧ୍ୟ ଆଜି ବହୁତ ପ୍ରକାର ଶାନ୍ତି ମିଳିବ। ଯାହାକୁ ଯାହା କିଛି କଥା ଦେଇଥିଲେ ସେ କଥା ରକ୍ଷା କରି ମଧ୍ୟ ଲୋକମାନଙ୍କ ପାଖରୁ ପ୍ରଶଂସା ମଧ୍ୟ ମିଳିବ। ଶରୀର ସୁସ୍ଥ ରହିବ, କର୍ମକ୍ଷେତ୍ର ଉପରେ ପ୍ରଶଂସା ଆସିବ। ଦାମ୍ପତ୍ୟ ଖୁସି, ସନ୍ତାନ ହେତୁକ ଲାଭ, ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ଉତ୍ତର ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ ନଚେତ୍ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ସେଇ 60% ଭୋଗ ରହିବ। ତେଣୁ ସକାଳୁ ସକାଳୁ ଆଜି ମା ଭଗବତୀ ଗୌରୀଙ୍କର ଆରାଧନା କରନ୍ତୁ, କାରଣ ସେ ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବାନ ତ ଆଜି ରଥଯାତ୍ରାରେ ତାଙ୍କ ମାଉସୀ ଘରକୁ ଯିବେ, ତେଣୁ ଆଜି ମା ଭଗବତୀ, ଆଜି ମା ଗୌରୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ଦେଖିବେ ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳୁ। ଭଗବାନ ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ ଆପଣମାନେ ବି ଯଦି ଆଜି ରଥଯାତ୍ରା ନିଜକୁ ସାମିଲ କରୁଛନ୍ତି, ଆଜି ନିଜକୁ ସୁରକ୍ଷିତ ଭାବରେ ଆଜି ସାମିଲ କରନ୍ତୁ, କାରଣ ବହୁତ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ନିଜର ଜିନିଷ ଆଜି ନିଜ ଦାୟିତ୍ୱରେ ଆଜି ରଖନ୍ତୁ, ପରିବାରକୁ ଆଜି ଆପଣଙ୍କ ପାଖରୁ କେବେ ବି ଅଲଗା କରନ୍ତୁ ନାହିଁ। ଆଉ ଆପଣମାନେ ମଧ୍ୟ ଏମିତି ଭିଡ଼ିଓକୁ ଦେଖି ଚାଲିଥାନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆଜି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।